ଆଜି ଗଣଧାରଣାର ମୁଖ୍ୟ ଆଭିମୁଖ୍ୟ, ଆଜିକୁ 15-16 ବର୍ଷ ହେଲା ସରକାର କୃଷକ ସାଥୀ ନିଯୁକ୍ତି କଲେ। କାହିଁକି ନା କୃଷକମାନଙ୍କୁ ସାହାଯ୍ୟ କରିବା ପାଇଁ ପ୍ରତ୍ୟେକ ଗାଁ, ପ୍ରତ୍ୟେକ ପଞ୍ଚାୟତରେ। ତେଣୁ ସରକାରଙ୍କର ଯେଉଁ କୃଷି ବିଭାଗର VAW, village agriculture worker, ତାହା ସର୍ଟେଜ ଅଛନ୍ତି ବୋଲି ସରକାର କୃଷକ ସାଥୀମାନଙ୍କୁ ନିଯୁକ୍ତି କଲେ ଯେ ଆମ୍ଭମାନଙ୍କୁ, ଚାଷୀମାନଙ୍କୁ କୃଷକ ସାଥୀ ସହଯୋଗ କରିବେ।
ରାୟଗଡ଼ା ଜିଲ୍ଲାର ସଭାପତି ଆମର ଲୋକନାଥ ପଣ୍ଡାକୁ ମୁଁ ଅନୁରୋଧ କରୁଛି।
ତେଣୁ ପ୍ରତ୍ୟେକ ବ୍ଲକରେ ଯଦି ଭିଲେଜ ଏଗ୍ରିକଲଚର ୱାର୍କର, ଯାହାକୁ VAW କୁହାଯାଉଛି, ପ୍ରତ୍ୟେକ ବ୍ଲକରେ 4 ଜଣ, 5 ଜଣ, 6 ଜଣ ଭଳି ଭିଲେଜ ଏଗ୍ରିକଲଚର ୱାର୍କର ଷ୍ଟାଫ୍ ଅଛନ୍ତି।
ବନ୍ଦ କର, ବନ୍ଦ କର।
ତେଣୁ ଗୋଟେ ବ୍ଲକରେ ଯଦି 28, 30, 35 ପଞ୍ଚାୟତ ଅଛନ୍ତି, ତାହେଲେ ଏତିକି ଜଣ ଷ୍ଟାଫ୍ ସମସ୍ତ ଗାଁ, ସମସ୍ତ ପଞ୍ଚାୟତ, ସମସ୍ତ ଚାଷୀମାନଙ୍କୁ ଭେଟିକିରି ଚାଷୀମାନଙ୍କର ଦୁଃଖ ଦୁର୍ଦ୍ଦଶା ବୁଝିପାରିବେ କି, ଦୂର କରିପାରିବେ କି?
ଆପଣ କ'ଣ ଦାବି ରଖିବେ ସରକାରଙ୍କ ପାଖରେ?
ନାଇଁ, ମୁଁ କହିସାରେ ଆପଣ କହିବା କଥା, ଯଦି ଯୋଉ ସରକାର ବର୍ତ୍ତମାନ କୃଷି କ୍ଷେତ୍ରରେ, ଓଡ଼ିଶାର କୃଷି କ୍ଷେତ୍ରରେ ପୁରସ୍କୃତ ହେଉଛନ୍ତି, ଏକ ନମ୍ବରରେ ଅଛନ୍ତି, ଯୋଉ ସରକାର ବର୍ତ୍ତମାନ କହୁଛନ୍ତି, ଡିଣ୍ଡିମ ପିଟୁଛନ୍ତି ବା ପ୍ରଚାର ପ୍ରଚାର କରୁଛନ୍ତି, କାହା ପାଇଁ? ସରକାରଙ୍କର ସେତିକି କୃଷି ବିଭାଗରେ କର୍ମଚାରୀ, ସେତିକି ଷ୍ଟାଫ୍ ଅଛନ୍ତି କି ଚାଷୀଙ୍କ କଥା ବୁଝିବା ପାଇଁ? ତେଣୁ ଚାଷୀଙ୍କ କଥା ବୁଝିବା ପାଇଁ କୃଷକ ସାଥୀମାନେ ଯେତିକି ଆବଶ୍ୟକ, ଯାହା ଚାଷୀଙ୍କର ଦୁଃଖ ଦୁର୍ଦ୍ଦଶା ସବୁବେଳେ ଦିନ ରାତି ଚାଷ ଟାଇମରେ ଯଦି କୌଣସି ପ୍ରକାର ଗୋଟେ ଧାନରେ ରୋଗ ହେଉଛି, ତାହେଲେ ଚାଷୀମାନେ କାହାକୁ ଖୋଜୁଛନ୍ତି? କୃଷକ ସାଥୀକି। କାରଣ କୃଷି କର୍ମଚାରୀ ବାବୁଙ୍କର ଭେଟ ନାହାନ୍ତି। ସେ ପ୍ରତ୍ୟେକ 5ଟା 6ଟା ପଞ୍ଚାୟତରେ ଜଣେ। ଯଦି ବି ଆମେ ଭେଟ ଭାଟ କଲୁ, ଯେ ତାଙ୍କୁ ଫୋନ୍ ଫାନ୍ରେ କଥାବାର୍ତ୍ତା କଲୁ ଯେ ଏଇ ରୋଗଟା ଗୋଟେ ଗଛ, ତାଙ୍କୁ ଫୋନରେ ପଠେଇଲୁ ଏଇ ରୋଗ ପାଇଁ କ'ଣ ଔଷଧ, ତାହା ସେ ସଠିକ ଭାବେ କହିପାରୁନାହାନ୍ତି। ତେଣୁ ଏଇଭଳି ଷ୍ଟାଫ୍ ଅଛନ୍ତି। ଏଣୁ ସରକାର ବର୍ତ୍ତମାନ ଆମେ ଯେହେତୁ ଦିନ ରାତି 15-16 ବର୍ଷ ହେଲା ଖଟିଛୁ, ଆମେ ବର୍ତ୍ତମାନ ଡିମାଣ୍ଡ କରୁଛୁ ଆମକୁ ମାସିକ ବେତନ 18,000 ଲେଖା ଟଙ୍କା ଦିଆଯାଉ, ଆମକୁ ସ୍ଥାୟୀ ନିଯୁକ୍ତି କରାଯାଉ। ଆମର ଭବିଷ୍ୟତ ଆମେ କେମିତି ପିଲା ଛୁଆ ଭଲ ମନ୍ଦ କରିକି ଆମେ ଆମ ଦୁଃଖ ଚଳିବୁ, ବଞ୍ଚିବୁ, ତା ପାଇଁ ନିଯୁକ୍ତି କରାଯାଉ। ଯଦି ତାହା ସରକାର ନ କରନ୍ତି, ଆଗାମୀ ଦିନରେ ସମ୍ପୂର୍ଣ୍ଣ ରାଜରାସ୍ତାରେ ଆମରଣ ଅନଶନ କରିବୁ, ଏହା ଆମର ନିଶ୍ଚିନ୍ତ।
କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ କମର୍ଦ୍ଧା ପଞ୍ଚାୟତରୁ ଆସିଛେ। ଆଉ ଆଜି ଆମର ଇନେ ଯେନ୍ ବିଶାଳ ଗଣଧାରଣା ଚାଲିଛେ, ଏଇଟା ଆମର କୃଷକ ସାଥୀମାନଙ୍କର ହକ୍ ଲାଗି ଲଢ଼େଇ କରୁଛୁ। ଆଉ ଦୀର୍ଘ 14-15 ବର୍ଷ ହେଲା ସରକାର ଆମକେ ବିନା ପଇସାରେ ଖଟେଇ ଚାଲିଛନ୍ ବେଟି ଖଟାଲା ଭଳିଆ। ତ ଦିନେ ଦିନେ ଦେଖିଲୁ, 2 ଦିନ ଦେଖିଲୁ, 4 ଦିନ ଦେଖିଲୁ, କିନ୍ତୁ ବରଷ ବରଷ ଯେତେବେଳେ ବିତିଗଲା, ଆମେ ବାଧ୍ୟ ହେଲୁ ରାଜରାସ୍ତାକେ ଓହ୍ଲାଇବା ଲାଗି। ଆଉ ଆଜି ଆମେ ନିଜର ହକ୍ ଲାଗି ସବୁ କୃଷକ ସାଥୀ ଭାଇ ଭଉଣୀମାନେ ସାରା ଓଡ଼ିଶାର ଏକ ହେଇକରି ଆମେ ଆଜି ରାଜରାସ୍ତାରେ ଗଣଧାରଣା ଦଉଛୁ। ଆଉ ଆମର ଦାବି ଅଛି ଯେ ଅତି ମାନେ ନିମ୍ନ ସର୍ବନିମ୍ନ ଯେନ୍ ଆମର ବେତନ ଅଛି 18,000 ଟଙ୍କା, ଆମେ ସେଟା ଦାବି କରୁଛୁ। ସେଟା ସରକାର ଆମକେ ମାନି ନେବା କଥା। ଆଉ ଆମର ଯେନ୍ ଡ୍ରେସ୍ କୋଡ୍ ଅଛି, ସେଟା ଲାଗି ଆମେ ଦାବି କରୁଛୁ। ଆଉ କର୍ମଚାରୀମାନଙ୍କ ଲାଗି ଯେନ୍ PF ESI ଯେନ୍ଟା ଅଛି, ସେଥିଲାଗି ବି ଆମେ ଦାବି କରୁଛୁ। ଆଉ କୃଷକ ସାଥୀ ମାନକେ କୃଷି ବିଭାଗରେ ସ୍ଥାୟୀ ନିଯୁକ୍ତି ପ୍ରଦାନ କରିବା ଲାଗି ସେଟା ଆମେ ଦାବି କରୁଛୁ।
ସରକାର କହୁଛନ୍ତି ଯେ କୃଷକ ପାଇଁ ସବୁ କିଛି କରୁଛନ୍ତି, ସତରେ କଣ କରୁଛନ୍ତି ନା ନାଇଁ?
ସାର୍?
ସରକାର କହୁଛନ୍ତି ଯେ କୃଷକ ପାଇଁ ମୁଁ ସବୁ କିଛି କରୁଛି।
ସାର୍, କୃଷକ ପାଇଁ କରୁଛନ୍ତି, କିନ୍ତୁ କୃଷକ ସାଥୀ ପାଇଁ କରୁନାହାନ୍ତି।
କୃଷକ ମାନଙ୍କ ପାଇଁ କରାହଉଛି, କୃଷକ ସାଥୀ ପାଇଁ କରାହଉଛି।
କୃଷକ।
କୃଷକ ସାଥୀକୁ।